2000 ମସିହାନେ ଓଡ଼ିଶାନେ ଗରିବୀ ଥିଲା 63%। 21 ବରଷ ଭିତରେ ସେଟା କମିକରି 29%କେ ଖସରିଛେ। ଆର୍ ଆଇବାର 5 ବରଷ ଭିତରେ 8-10% କମାଯିବା ବୋଲିକରି କଥା ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ପ୍ରତିଷ୍ଠା ଦିବସନେ ରାଜ୍ୟବାସୀଙ୍କୁ ଆର୍ କାଣା କାଣା କଥା ଦେଇଛନ୍ ନବୀନ, ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 25 ବର୍ଷ ଆଘନୁ ବିଜୁ ବାବୁଙ୍କର ଆଦର୍ଶନେ ମୂଲ ହେଇଥିବାର ବିଜୁ ଜନତା ଦଳ ଆଏଜ୍ ଗୁଟେ ସାମାଜିକ ଆନ୍ଦୋଳନରେ ବଦଲିଛେ। 4.5 କୋଟି ଓଡ଼ିଶାବାସୀଙ୍କର ଆସ୍ଥା ଆର୍ ପ୍ରତୀକ ହେଇଯାଇଛେ। ଆର୍ ଏ ସଫଳତା ପଛେ ଅଛନ୍ ଓଡ଼ିଶାର ପ୍ରତ୍ୟେକଟା ଲୋକ ବୋଲିକରି ନବୀନ କହିଛନ୍। ସେ ଆହୁରି କହିଛନ୍ ଯେ ଶହ ଶହ ବର୍ଷ ଧରିକରି ଓଡ଼ିଶାବାସୀଙ୍କର ସେବା କରି ଚାଲବା ବିଜୁ ଜନତା ଦଳ। ବିଜୁ ଜନତା ଦଳର ବସ୍ ହେଉଛନ୍ ଓଡ଼ିଶାବାସୀ। ଆମର ଦିଲ୍ଲୀରେ କେହି ବସ୍ ନାଇଁନ। ଯାହା କରୁଛୁଁ ଓଡ଼ିଶାର ଲୋକଙ୍କର ଲାଗି ଆର୍ ତାଙ୍କର ଇଚ୍ଛା ନାଇଁ, ଆର୍ ଆମେ ଖାଲି ଓଡ଼ିଶାବାସୀଙ୍କର ପାଖେ ଉତ୍ତରଦାୟୀ ବୋଲିକରି ନବୀନ କହିଛନ୍।
ବିଜୁ ଜନତା ଦଳର ବସ୍ ହେଉଛନ୍ତି ଓଡ଼ିଶାବାସୀ। ଆମର ଦିଲ୍ଲୀରେ କେହି ବସ୍ ନାହିଁ। ଯାହା କରୁଛୁ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଇଚ୍ଛାରେ, ଓଡ଼ିଶାର ହକ୍ ପାଇଁ, ଆମ କାମ ପାଇଁ ଆମେ କେବଳ ଓଡ଼ିଶାବାସୀଙ୍କ ପାଖରେ ହିଁ ଉତ୍ତରଦାୟୀ। 4.5 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି।
ସେନ୍ତା ମୁଖ୍ୟମନ୍ତ୍ରୀ ଆଜ ତକ୍ ତାଙ୍କର ସରକାର କାଣା ସବୁ କାମ କରିଛେ ସେ ବାବଦେ ବି କହିଥିଲେ। ସେ କହିଥିଲେ ଯେ ବିପର୍ଯ୍ୟୟ ପରିଚାଳନାନେ ଓଡ଼ିଶା ଆନ୍ତର୍ଜାତିକ ସ୍ୱୀକୃତି ପାଇଛେ। ଜାତିସଂଘ ଠାନୁ ମୂଲ କରି କରି ନୀତି ଆୟୋଗ ତକ୍ ସମସ୍ତଙ୍କ ଠାନୁ ପ୍ରଶଂସା ପାଇଛେ। ଦିନ ଥିଲା ଇନର ଲୋକ ଖାଇବାର ଉପରେ ବି ଅଲଗା ରାଜ୍ୟର ଉପରେ ଭରସା କରୁଥିଲେ, ହେଲେ ଆଜ ସେ ପରିସ୍ଥିତି ନାଇଁନ। ଦେଶକେ ଖାଦ୍ୟ ଯୋଗାବାର ନେ ଓଡ଼ିଶା ଆଜ 3 ନମ୍ବର ନେ ଅଛି ଆର୍ ଇତାର ସବୁ ଶ୍ରେୟ ସେ ଚାଷୀମାନଙ୍କୁ ଦେଇଛନ୍। ସେନ୍ତା ରାଜ୍ୟେ ଚାଷ ଜମିମାନଙ୍କୁ ପାଏନ୍ ମଡ଼ାବାର ସୁବିଧାକେ ବି ବଢ଼ାଯିବାର ସାଙ୍ଗେ 5T school transformation ଲାଗି ସ୍କୁଲ ମାନଙ୍କୁ ଭିତ୍ତିଭୂମିର ବିକାଶ ହେଇପାରିଛେ, ଯେନ୍ଟାକି ପିଲାମାନଙ୍କର ଭିତରେ ଗୋଟେ ନୂଆ ଆଶା ଆଣିପାରିଛେ ବୋଲିକରି କହିଛନ୍। ସେନ୍ତା ମହିଳା ସଶକ୍ତିକରଣ ଦିଗେ ବି କାଣା ସବୁ କାମ ହେଇଛେ ଓଡ଼ିଶାନେ ସେ ସବୁ ବାବଦେ ବି କହିଥିଲେ। ସେ କହିଥିଲେ ଯେ ମା ମାନଙ୍କର ଲାଗି ପଞ୍ଚାୟତ ଆର୍ ପୌରାଞ୍ଚଳ ନେ 50% ସଂରକ୍ଷଣ ଭିତରେ ଓଡ଼ିଶା ଆଘେ ଅଛେ। ସେନ୍ତା ସଂସଦ ନେ ମହିଳାଙ୍କର ଲାଗି 33% ସଂରକ୍ଷଣ ଲାଗି ବି ବିଜେଡି ହିଁ ବାଟ ଦେଖେଇଛେ। ମିଶନ ଶକ୍ତି ଆଜ ଓଡ଼ିଶାର ପ୍ରତି ଘରର ମାଙ୍କୁ ସଶକ୍ତ କରିଛେ। 70 ଲାଖ ମା ମାନଙ୍କର ଇ ଗୋଟେ ବଡ଼ ଆନ୍ଦୋଳନ ବିକାଶ ଦିଗେ ନୂଆ ଯୁଗ ମୂଲ କରିଛେ। ସେନ୍ତା ପଛୁଆ ବର୍ଗର ଭାଇ ବହେନଙ୍କର ବିକାଶ ଲାଗି ବି କାଣା ସବୁ କାମ ହେଇଛେ ସେ ବାବଦେ ବି କହିଥିଲେ। ସେନ୍ତା କରୋନା ସମୟାନେ ବି ରାଜ୍ୟ ସରକାର କାଣା କାଣା କରିଛନ୍ ଯେ ସେ ବାବଦେ ବି କହିଥିଲେ। କରୋନା ବେଲକେ ଓଡ଼ିଶା ସରକାର ମାହାଲିଆ ଚିକିତ୍ସା ଦେଇଛନ୍। 17 ରାଜ୍ୟକେ ଅକ୍ସିଜେନ ଦିଆ ହେଇଛେ। ଲୋକଙ୍କର ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଭରସା ଆନି ପାରିଛେ ଆର୍ ସ୍ୱାସ୍ଥ୍ୟ ସେବା ଏଇଟା ଗୋଟେ ବିପ୍ଳବ ବୋଲିକରି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏତ୍କି ଦିନ ଭିତରେ ତାଙ୍କର ସରକାର କାଣା ସବୁ କାମ କରିଛେ, କେନ୍ କେନ୍ ଦିଗେ ସଫଳତା ମିଲିଛେ, ଓଡ଼ିଶାର ଚିତ୍ର କେତେ ବଦଲିଛେ, ବିକାଶ କେତେ ହେଇଛେ, କେନ୍ ସବୁ ଦିଗକେ ଧ୍ୟାନ ରଖାଯାଇକରି କାମ ହଉଛେ, ସେ ସବୁ ବାବଦେ ମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ କାଲି ଯେନ୍ ଯାହା ବି କହିଥିଲେ, ଯେନ୍ଟା କେ ନେଇକିରି ଚର୍ଚ୍ଚା ହଉଛେ, ସେଟା ହେଲା ଯେ ସେ କହିଥିଲେ ଯେ ଆମର ବସ୍ କେହି ବି ଦିଲ୍ଲୀ ନେ ନାଇଁନ, ଯାହା ବି କରାଯାଉଛେ ଓଡ଼ିଶାବାସୀଙ୍କର ଲାଗି କରାଯାଉଛେ ଆର୍ ତାଙ୍କର ଇଚ୍ଛା ନେ କରାଯାଉଛେ ଆର୍ ଆମେ ଖାଲି ଓଡ଼ିଶାବାସୀଙ୍କର ପାଖେ ଉତ୍ତରଦାୟୀ। ଇ କଥାକେ ନେଇକିରି ଇହାଦେ ଚର୍ଚ୍ଚା ହଉଛେ। ତାର ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ତ ଶ୍ରେୟ ଦେଇଥିଲେ ଏକା, ବିଜୁ ଜନତା ଦଳର ସବୁ କର୍ମୀମାନଙ୍କୁ ବି ଉତ୍ସାହିତ କରବାର୍ ଲାଗି ସେମାନଙ୍କୁ ବି ଶ୍ରେୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁହାର।